ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୋର ଫାଷ୍ଟ ବ୍ଲଗ୍ ବନେଇବା ପାଇଁ ଯାଉଛି। ରୁ ଗାଡ଼ି ଛାଡ଼ିବା ପାଇଁ ପ୍ରାୟ ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଆମେ କୋରାପୁଟର ପାଖାପାଖି ପହଞ୍ଚିଗଲେଣି ପ୍ରାୟ। ଭାଇ, ବହୁତ ବଢ଼ିଆ ଜାଗା କୋରାପୁଟ ଜାଗା। ପ୍ରାୟ 90 ଡିଗ୍ରୀ କର୍ଭ ଲାଇନ୍, ସୁନ୍ଦର ଲାଗୁଛି ଭାଇ କୋରାପୁଟ ଜାଗା। ଆଉ କିଛି ସମୟ ପରେ ଆମେ ଆସି କୋରାପୁଟ ଷ୍ଟେସନରେ ପହଞ୍ଚିଯିବା। ଦେଖିବା କ'ଣ ହେଉଛି। କୋରାପୁଟ ଷ୍ଟେସନରେ ଆମେ ଫାଇନାଲି ପହଞ୍ଚିଗଲେ। ପ୍ରାୟ ଏଠି ଗାଡ଼ି 10 ମିନିଟ୍ ରହିବ, ଇଞ୍ଜିନ୍ ଚେଞ୍ଜ ହେବ, ପୁଣି ଜୟପୁର ଯିବା। ପାଖାପାଖି ଗାଡ଼ି ଆମର ରେଡ଼ି ହେଇଗଲାଣି ଜୟପୁର ଛାଡ଼ିବା ପାଇଁ। ଦେଖିବା କ'ଣ ଚାଲିଛି। ପ୍ରାୟ ରେଡ଼ି ହେଇଗଲାଣି ଗାଡ଼ି, ହର୍ନ ମାରିଲାଣି। ଏଇ ସୁନ୍ଦର ପାହାଡ଼ କୋରାପୁଟରେ। ସିଓର ଭାଇ, ସମସ୍ତେ ଆସିବେ, କୋରାପୁଟ ଆସନ୍ତୁ, ଜୟପୁର, ମାଲକାନଗିରି, ସବୁ ବହୁତ ବହୁତ ବଢ଼ିଆ ସ୍ପଟ୍ ଅଛି ବୁଲିବା ପାଇଁ। ଏଇଟା ପ୍ରାୟ ଗୁମ୍ଫା ଟାଇପ୍ର ଭାଇ, କେତେ ସୁନ୍ଦର ଲାଗୁଛି ଭାଇ। ଏଇଠି ଗୋଟେ ବ୍ରିଜ୍ ପଡ଼ିବ, ମୁନିଗୁଡ଼ା ବ୍ରିଜ୍। ବହୁତ ବଢ଼ିଆ ପ୍ଲେସ୍ ଭାଇ ମୁନିଗୁଡ଼ା ବ୍ରିଜ୍। ଦେଖନ୍ତୁ ଭାଇ, ବହୁତ ସୁନ୍ଦର, କେତେ ସୁନ୍ଦର ଲାଗୁଛି ପ୍ରାୟ ଭାଇ। ଗୁମ୍ଫା, ବହୁତ ଗୁମ୍ଫା ଭାଇ। ଟ୍ରେନ୍ରେ ଆସିବ ଭାଇ, ମଜା ଆସିଯିବ ମଜା। ବହୁତ କର୍ଭ ଲାଇନ୍ ଅଛି ଭାଇ, ବହୁତ ବହୁତ। ଜୟପୁର ଷ୍ଟେସନରେ ପହଞ୍ଚେଇଛନ୍ତି। ଦେଖାଉଛି ପଛପଟ ବ୍ୟାକ୍ ଭ୍ୟୁ। ପ୍ରାୟ 800 କିଲୋମିଟର ଜର୍ଣ୍ଣି ପରେ ଜୟପୁର ଷ୍ଟେସନ ଆସି ପହଞ୍ଚିଲା। ଜୟପୁର ଷ୍ଟେସନରେ ପହଞ୍ଚିଲା ପରେ ଭାଇ, ବାଟରେ ଟିଫିନ୍ ଫିଫିନ୍ କଲେ, ସବୁ ଭିଡ଼ିଓ ଭାଇ କାଟି ଦେଇଛି। ପ୍ରାୟ ଆମେ ପାଖାପାଖି ଯେଉଁ ମାଛକୁଣ୍ଡ, ଫାଷ୍ଟ ଯିବା ମାଛକୁଣ୍ଡ। ବହୁତ ବଢ଼ିଆ ଜାଗା ଭାଇ, ବହୁତ ପିକନିକ୍ ସ୍ପଟ୍ସ ପାଇଁ ଭାଇ ଆସନ୍ତି, ଏ ଜାଗା ବହୁତ ବଢ଼ିଆ। ଦେଖିବା କେମିତି କ'ଣ ଲାଗୁଛି ଆଗକୁ। ମାଛକୁଣ୍ଡ ପହଞ୍ଚିଗଲେଣି ପାଖାପାଖି। ମାଛକୁଣ୍ଡର ଦୃଶ୍ୟ ଭାଇ ବହୁତ ସୁନ୍ଦର, ଗୁମ୍ଫା ଟାଇପ୍ର ଝରଣା ଅଛି ରେ ଭାଇ। ଦେଖିବା ଲୋକ ଅଛନ୍ତି କି ନାହିଁ। ପ୍ରାୟ ଆମେ ଆସିକି 10ଟା 11ଟା ବେଳେ ଭାଇ ଆସିକି ପହଞ୍ଚିଲେ। ଏ ଜାଗାରେ ଲୋକ ହଁ ଅଛନ୍ତି ଭାଇ, ଲାଗୁଛି ଲୋକ ଥିଲା ବଢ଼ିଆ। ଦେଖିବା କ'ଣ କିଏ ଅଛନ୍ତି କି ନାହିଁ। ଜାଗା ବହୁତ ସୁନସାନ ଜାଗା ଭାଇ। ଦେଖିବା, ଫାଇନାଲି ଭାଇ ଦେଖାଗଲେଣି। ଭାଇ ପଚାରିବା ରାସ୍ତାଟା କେଉଁ ବାଟେ। ଭାଇ, ରାସ୍ତା କେଉଁ ବାଟେ? ହଁ, ଠିକ୍ ଅଛି, ଠିକ୍ ଅଛି, ଯାଉଛୁ ଯାଉଛୁ। ଓକେ। ଭାଇ ବି ପଚାରିଲେ, ଭାଇ ବି ଠିକ୍ କହିଲେ, ଏ ବାଟେ ଆସନ୍ତୁ, ଦେଖିକି ଆସନ୍ତୁ, ପଥର ମଥର ଅଛି। ୱାଓ ଭାଇ, ବ୍ୟୁଟିଫୁଲ୍ ପ୍ଲେସ୍। ଦୁଇଟି ପାହାଡ଼ ଭାଇ ମଝିରେ ଜାଗାଟା ମାଛକୁଣ୍ଡ। ଏଠିକାର ପ୍ରସିଦ୍ଧ ମାନେ ଭାଇ ମାଛ, ମାଛ ମାନେ ଅଛନ୍ତି ଏଠି। ଦୁଇଟି ପାହାଡ଼ର ମିଶ୍ରଣ ଝରଣା ସୃଷ୍ଟି ହେଇଛି ଭାଇ ପ୍ରାୟ। ଭାଇ ଦେଖ, ଏଠି ବି ମାଛମାନେ ବି ଭାଇ ଏଠି ଅଛନ୍ତି ବହୁତ। ମାଛମାନଙ୍କ ପାଇଁ କିଛି ବି ଖାଇବା ନେଇକି ଆସିବ। ଏଠିକି ଆସିବ ମାନେ ଭାଇ, ମାଛମାନଙ୍କ ପାଇଁ ଖାଇବା କିଛି ନା କିଛି ନେଇକି ଆସିବ ପ୍ରଥମେ। ବାহ, କି ସୁନ୍ଦର ଭାଇ! ଦେଖ, ମଝିରେ ଗୁମ୍ଫା ଟାଇପ୍ର ପାଣିଟା ଖସୁଛି, ବହୁତ ବଢ଼ିଆ। ଦେଖିବା ମାଛମାନେ ଦେଖା ଯାଉଛନ୍ତି କି ନାହାନ୍ତି। ତ ମାଛ ଅଛନ୍ତି ଭାଇ, ଦେଖ, ମାଛକୁ ଖାଇବା ଦେଉଛନ୍ତି। ତା ପୂର୍ବରୁ ଦେଖିଦେବା, ଉପରେ ଲୋକ ବି ଆସୁଛନ୍ତି ଆହୁରି। ଭାଇ ଏଠି ମାଛମାନଙ୍କ ପାଇଁ, ଦେଖ ମାଛମାନଙ୍କ ପାଇଁ ବି ଭାଇ ବି କିଛି ଖାଇବା ନେଇକି ଆସିଛି। ଭାଇ ନୂଆ ପ୍ରଥମେ ଆସିଲେ, ଆମେ ଜାଣିପାରିଲେନି, ପଳେଇ ଆସିଲେ। ମାଛମାନଙ୍କ ପାଇଁ କିଛି ବି ଆଣି ହେଲାନି ଖାଇବା। ଦେଖିବା କ'ଣ କିଛି ଫଟୋ ମଟୋ ଉଠେଇବା ଏଠାରେ। ଯିବା ତାପରେ